ବଲାଙ୍ଗୀରରେ ବଢୁଛି ଅପରାଧ, ଚିନ୍ତାରେ ସହରବାସୀ। ବିଜାଖମନରେ ଯୁବତୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ମ୍ୟୁନିସିପାଲିଟି ସଫେଇ କର୍ମୀ ଭାବେ କରୁଥିଲେ କାମ। ଗଲା 15 ଦିନରେ 2 ଜଣଙ୍କୁ ହତ୍ୟା। ପାର୍ବଣ ପୂର୍ବରୁ ବଢୁଛି କ୍ରାଇମ୍। ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତରେ ମନରେଗା ମହାଦୁର୍ନୀତି ଘଟଣା। ନିର୍ଦ୍ଦେଶର 8 ଦିନ ପରେ ମଧ୍ୟ ଆରମ୍ଭ ହେଲାଣି ତଦନ୍ତ। ନ୍ୟୁଜ୍ ସେଭେନରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପ୍ରଶାସନର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଜୀବକୁ ମିଳିଲା ନୂଆ ଜୀବନ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗାଈ ଦେହରେ ଲାଗିଲା କୃତ୍ରିମ ଗୋଡ଼। ଦୁର୍ଘଟଣାରେ 2 ବର୍ଷ ତଳେ ଗୋଟିଏ ଗୋଡ଼ ହରାଇଥିଲା। ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ ଲାଗିଲା ଗୋଡ଼। ମହାଳୟରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଉତ୍ତରଦ୍ୱାର ସମ୍ମୁଖ ଏବଂ ତୀର୍ଥ ପୁଷ୍କରଣୀରେ ଶ୍ରାଦ୍ଧ ସହିତ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ପିତୃପକ୍ଷର ଶେଷ ଦିନରେ 3 ପୁରୁଷଙ୍କୁ ମନେ ପକାଇ କଲେ ତିଳ ତର୍ପଣ। ଏବଂ ଧବଳମୁଖୀ ବେଶରେ ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀ। ସମ୍ବଲପୁର ସମେତ ବରଗଡ଼ ଏବଂ ବଲାଙ୍ଗୀର ସମଲେଇ ମନ୍ଦିରରେ ଭକ୍ତଙ୍କ ଭିଡ଼। ସିନ୍ଦୁର ବର୍ଣ୍ଣା ମାଙ୍କ ଧବଳମୁଖୀ ବେଶ ଦେଖି ବିଭୋର ଶ୍ରଦ୍ଧାଳୁ।